ଜଲାପୁଟ ଜଳଭଣ୍ଡାରରେ ଦୁଇଜଣ ନାବାଳକ ନିଖୋଜ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଜଲାପୁଟ ଜଳଭଣ୍ଡାରରେ ଦୁଇଜଣ ନାବାଳକ ନିଖୋଜ। ଆଜି ମା ସରସ୍ୱତୀ ପୂଜା ଥିବାରୁ ଗତକାଲି ପଢ଼ୁଥିବା ବିଦ୍ୟାଳୟରେ ଡେକୋରେସନ୍ କାର୍ଯ୍ୟ ସାରି ତିନି ଜଣ ନାବାଳକ ନଦୀ କୂଳକୁ ଯାଇଥିଲେ ଏବଂ ନଦୀ କୂଳରେ ଥିବା ଦେଶୀ ଡଙ୍ଗା ସାହାଯ୍ୟରେ ତିନି ଜଣ ସାଙ୍ଗ ମିଶି ନଦୀକୁ ଡଙ୍ଗା ନେଇକି ଯାଇଥିଲେ।
ମ୍ୟାଡ଼ାମ୍, କ'ଣ ଘଟଣା ହେଇଛି?
କାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ, ଆମର ପିଲାପୁଟ ଆର୍ଆଇଙ୍କ ଠାରୁ ଇନଫର୍ମେସନ୍ ପାଇଲୁ, ଦୁଇଟା ଛାତ୍ର, ତିନିଟା ଛାତ୍ର ଥିଲେ, ତିନିଟା ଛାତ୍ର ଦଶମ ଶ୍ରେଣୀ ଛାତ୍ର, ଜଲାପୁଟ ହାଇସ୍କୁଲର ଛାତ୍ର। ଜଣଙ୍କ ନାଁ ହେଲା ଅମିତ ହନ୍ତାଳ, ଆଉ ଜଣଙ୍କ ନାଁ ହେଲା ଶିବ ହନ୍ତାଳ, ଆଉ ଗୋଟେ ହେଲା ଗୌତମ ଖେମୁଣ୍ଡୁ। ସେମାନେ ମିସିଂ ଅଛନ୍ତି। ଜଲାପୁଟ ଡ୍ୟାମ୍ରେ ସେମାନେ ଆସିଥିଲେ, ତାପରେ ସେମାନେ ମିସିଂ ଅଛନ୍ତି ଖବର ପାଇଲୁ। ରାତିରେ ତତ୍କାଳ ଆମେ ଫାୟାର ଷ୍ଟେସନ ଟିମ୍ ଆଉ ମାଛକୁଣ୍ଡ ପୋଲିସକୁ ଇନଫର୍ମ କରାହେଲା। ଆମେ ତହସିଲ ଟିମ୍ ମଧ୍ୟ ଏଇଠି ପହଞ୍ଚିଲୁ, କିନ୍ତୁ ଯେହେତୁ ରାତିରେ ଅନ୍ଧାର ହେଇଯାଇଥିଲା, ରେସ୍କ୍ୟୁ ଟିମ୍ ଆମର ରେସ୍କ୍ୟୁ କାମରେ ଟିକେ ବାଧା ହେଲା। ତେଣୁକରି ସକାଳୁ ଆଉଥରେ ରେସ୍କ୍ୟୁ ଟିମ୍, ଆମର ଫାୟାର ଟିମ୍ ଆପଣମାନେ ଚାଲିଛି। ବର୍ତ୍ତମାନ ଗୌତମ ଖେମୁଣ୍ଡୁ ଯିଏ, ସିଏ ପହଁରିକି କୂଳକୁ ପହଞ୍ଚିଗଲେ, ସିଏ ଅଛନ୍ତି ସୁସ୍ଥ। ଆଉ ଦୁଇଟା ଛାତ୍ର ଯେଉଁ ଶିବ ହନ୍ତାଳ ଆଉ ଅମିତ ହନ୍ତାଳ, ସେମାନଙ୍କର ଏବେ ନିଖୋଜ ଅଛନ୍ତି ଆଉ ଚାଲିଛି ରେସ୍କ୍ୟୁ। ଆଉ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଯିବେ। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆସି ପହଞ୍ଚିବେ ଆଉ ରେସ୍କ୍ୟୁ ଟିମ୍ ଚାଲିଛି। ଆମେ ଆଶା କରୁଛୁ ଆଜି ସେମାନଙ୍କର ଆମେ ଖୋଜ ଖବର କିଛି ପାଇଯିବୁ।
ଏବଂ ନଦୀରେ ଡଙ୍ଗା ବୁଡ଼ିଯିବାରୁ ଜଣେ ନଦୀରେ ପହଁରି ନିଜ ଜୀବନକୁ ବଞ୍ଚାଇଥିବା ବେଳେ ଆଉ ଦୁଇ ଜଣ ନାବାଳକ ନିଖୋଜ ଥିବା ଜଣାପଡ଼ିଛି। ଏବଂ ଘଟଣାସ୍ଥଳରେ ନନ୍ଦପୁର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପହଞ୍ଚି ସକାଳ 8 ଘଣ୍ଟା ସମୟଠାରୁ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ରାଜକିଶୋର ଲେନ୍ଦ୍ରୁ, ସରପଞ୍ଚ, ବିଲାପୁଟ ଗ୍ରାମ ପଞ୍ଚାୟତ।
ଆଜ୍ଞା, କାଲି ଯେମିତି ଆମେ ଶୁଣିବାକୁ ପାଇଲୁ ଗୋଲାପ ଜଳଭଣ୍ଡାରରେ ବୁଡ଼ି ଦୁଇ ଜଣ ଜଳ, କ'ଣ ଘଟଣା?
ଆଜ୍ଞା, ମୁଁ ତ ନଥିଲି। କାଲି ତିନି ଜଣ ପିଲା ଛୋଟିଆ ମାଛ ଡଙ୍ଗାରେ ବୁଲୁଥିଲେ। ତାପରେ ଦୁଇ ଜଣ ନିଖୋଜ ହେଇଗଲେ, ଜଣେ ବାହାରିକି ପଳେଇଲା। ଏଇଟା ବହୁତ ଦୁଃଖର ଘଟଣା। କାଲି ରାତିଠୁ ଆଜି ଯାଏ ଆମେ ସମସ୍ତେ, ଆପଣମାନେ ଦେଖୁଛନ୍ତି, ଲୋକ ଅଛନ୍ତି। ସେମାନେ ହାଇସ୍କୁଲ ଷ୍ଟୁଡେଣ୍ଟ, ମାନେ 14ରୁ 16 ବର୍ଷ ଭିତରେ ସମସ୍ତଙ୍କର।
କେତେ ଜଣ ଯାଇଥିଲେ ଆଉ କେତେ ଜଣ ଫେରିଲେ?
ତିନି ଜଣ ଯାଇଥିଲେ, ଜଣେ ବାହାରିକି ଆସିଲା, ଦୁଇ ଜଣ ନିଖୋଜ ଅଛନ୍ତି।
ଯେଉଁ ନାବାଳକ ଗୁଡ଼ାକ କୋଉଠି?
ଜଲାପୁଟ, ସମସ୍ତଙ୍କର ଘର ଜଲାପୁଟ।
ଆଜ୍ଞା, ପରିଚୟ ଦିଅନ୍ତୁ।
ହଁ, ନାଁଟା ମୋର ଦେବେନ୍ଦ୍ର ଖେମୁଣ୍ଡୁ।
କ'ଣ ହେଇଛି?
ଏ କାଲି ତ ଆମେ ଶୁଣିବାକୁ ପାଇଲୁ ଯେ ଆଜି ତ ସରସ୍ୱତୀ ପୂଜା ନା, ପିଲାମାନେ କାଲି ଡେକୋରେସନ୍ ଜିନିଷ ଗୁଡ଼ାକ ନେବା ପାଇଁ ଆସିଥିଲେ। ଏପଟେ ଡଙ୍ଗାରେ ସେ ସେଲ୍ଫି ଫେଲ୍ଫି ଉଠାଇବା ବେଳକୁ ଡଙ୍ଗାରେ ଯାଇଥିଲେ ଆଉ ପାଣିରେ ନିଖୋଜ ହେଇଯାଇ ଦୁଇ ତିନି ଜଣରୁ ଜଣେ ବାହାରିଛି ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ଆସୁଛନ୍ତି, ପୋଲିସ ଷ୍ଟାଫ୍ ବି ଆସୁଛନ୍ତି ଆଉ ଆପଣଙ୍କର ତହସିଲଦାର ବି ମ୍ୟାଡ଼ାମ୍ ବି ଆସିଛନ୍ତି।
ଦୀର୍ଘ କେତେ ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ?
ସକାଳଠୁ ଆସୁଛନ୍ତି ଓଡ୍ରାଫ୍ ଟିମ୍, ସବୁ ଟିମ୍ ଆସୁଛନ୍ତି।
କେତେ ଜଣ ସବୁ ଯାଇଥିଲେ?
ତିନି ଜଣ ଯାଇଥିଲେ ଡଙ୍ଗାରେ।
କୋଉଠିକାର ସବୁ ଥିଲା?
ଜଲାପୁଟରୁ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।